ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ଘର ସତ୍ୟନାରାୟଣ ପୂଜା। ତ ନନା ବି ଆସି ପହଞ୍ଚି ଯାଇଛନ୍ତି। ତ ପୂଜା କେମିତି ହେଉଛି ଆଉ କ'ଣ ହେଉଛି? ତ ବର୍ତ୍ତମାନ ଏପଟେ ବର୍ଷା ବି ବହୁତ ଜୋର ଉଠେଇଲାଣି, ଦେଖିପାରୁଥିବେ। ବର୍ଷା ମଧ୍ୟ ବହୁତ ଜୋର ଉଠେଇଲାଣି। ତ ଚାଲନ୍ତୁ ଦେଖିବା ତ କେମିତି ପୂଜା ହେଉଛି, କ'ଣ ହେଉଛି। ତ ଚାଲନ୍ତୁ ଯିବା।
ଅଧିପୁରୁଷं ସଜାତମତ୍ରିସୂतं ପଶ୍ଚାଦ୍ପ୍ରଣମ୍ମं ପୂଜିतं ତୟ ତୁଳସୀ ସମାହିତକ୍ଷତ ଚନ୍ଦନପେତ୍ରं ତାମ୍ରପାତ୍ରେ ତଦ୍ପୂଜିତାम्। ॐ ଚତୁଷଷ୍ଠି ବୟ ପଞ୍ଚ ଷଡ଼ବିଷ୍ଣୁର୍ଦ୍ୱାଦଶତାଷ୍ଟौ ସନ୍ति ପ୍ରକୁର୍ବୀତ ମହାପାପନାଶନି। ॐ स्वस्ति नेन्द्रावधस्रवा स्वस्ति न विश्वे पुस्तकवा स्वस्ति न तार्पणे स्वस्ति न बृहस्पति दधातु। पापोऽहं पापकर्माहं पापात्मा पापसम्भव त्राहि मां पुण्डरीकाक्षं सर्वपापहरो पवित्र पवित्र वा सर्वावस्थां गतो वा यस्मरे पुण्डरीकाक्षं सौभाग्यस्य हरि श्री हरि महापातनाशने। ॐ वटुसात ब्रह्मा ऋषयादि प्रदेवता वटुग्रहणियोगम्। ॐ तं ब्रह्मा तथा विष्णु तं रुद्र तं प्रजापति तमेव भगवान् त्वं वटुदेव नमोऽस्तु। ॐ श्रीं क्लीं वटुकाय नमः। ॐ कुसुमश्यामं पद्माक्षं विधवाससं कदम्बमालिनं पुष्टं ध्यायितां नास्तिपति। ॐ सर्वमङ्गलमाङ्गल्यं वरेण्य वरदं नारायण नमस्कृत्यं सर्वकर्माणि कारये। ॐ विष्णु षष्ठी पुण्याहमेवमस्तु विज्ञानमुचरां गोब्राह्मणेभ्यः शान्ति भवन्तु राज्यं प्रजानां च शान्ति भवन्तु सर्वलोकाः एकादशस्था फलदान सन्तु। ଉପରେ ହାତ ଦିଅ। ଓମ୍ ବିଷ୍ଣୁ ଏଇଟା ଓମ୍ ବିଷ୍ଣୁ ଗଙ୍ଗା। এই ଝରଣା ଦୀପକ ନା କି ନା? ସର୍ବବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ। ବିଘ୍ନମସ୍ତୁ। ଓମ୍ ବିଷ୍ଣୁ ଶୁକ୍ଲାମ୍ବରଂ ଧରଂ ବିଷ୍ଣୁं ଶଶିବର୍ଣ୍ଣଂ ଚତୁର୍ଭୁଜं ପ୍ରସନ୍ନବଦନ ଧାୟିତ ସର୍ବବିଘ୍ନ ପ୍ରଶାନ୍ତ ଶ୍ରୁତି ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମଜନିତ୍ୟं ପ୍ରଦାମି ଶरणं ହରିଶଙ୍ଖ ଚକ୍ର ଗଦାପାଣି ଦ୍ୱାରକାନାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷ ମାं ଶରଣାଙ୍ଗତ ଦିଶା ଜ୍ୟୋତିରେଖାं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଅସ୍ମିନ୍ ସଂକଳ୍ପିତାର୍ଥି କର୍ମଣି ବଳସିଦ୍ଧିରସ୍ତୁ। ଦୁଆଟା ବସେଇ ଦିଅ ନା। ଚନ୍ଦ୍ର ଭାସ୍କର ବିତ୍ତଫଳ ବରୁଣା ଧର୍ମାଧିପାଳା ଗ୍ରହା ପ୍ରଦ୍ୟୁମ୍ନା ନଳ କୁବେର ସୁରଗଣं ଚିନ୍ତାମଣି କୌସ୍ତୁଭं ସ୍ୱାମୀ ଶକ୍ତିଧର ତୁଲଙ୍ଗଳଧରं କୁର୍ୱन्तୁ ते ମଙ୍ଗଳम्। ॐ ଆସନ ମନ୍ତ୍ରସ୍ୟ ବଦନ୍ତି ସ୍ୱାହା। ଘୃତସ୍ୱଧାରାଭୂଷଣବାରୀ କାଷ୍ଠବିନ୍ଦୁର୍ମୁନିପିନ୍ମାନम्। ॐ କାଣ୍ଡାତ ଭଗବତୀ ଓମ୍ ତନ୍ନୋ ଦେବୀ ରବିଶ୍ୱରା ଭବन्तୁ ॐ ଗଣାନାନ୍तो ଗଣପତି ହବାମହେ ପ୍ରିୟାଣାନ୍तं ପ୍ରିୟପତି ହବାମହେ ନିଧିନାନ୍तो ନିଧିପତି ହବାମହେ ବସମ ବୃଷ ଗଣପତये ନମଃ। ॐ ଗଣପତି ଆବାହୟାମି। ଗଣପତି ତ୍ରାଗଚ୍ଛ यावदिष्टत्राधिष्ठानं कुरु ମମ ପୂଜାଗଣं ପ୍ରଭୁ। ॐ ବରୁଣ ନମଃ। ଗ୍ରାମଦେବତୀ ଆବାହୟାମି। ଗ୍ରାମଦେବତୀ ଅତ୍ରାଗଚ୍ଛ ଅତ୍ରାଧିଷ୍ଠାनं କୁରୁ ମତ୍ପୂଜାଗଣं ଦେବୀ। ଅତ୍ର କଳସେ ଅର୍ଚିତ ବରୁଣାଦି ପଞ୍ଚଦେବତାଭ୍ୟନ୍ତାସ ନମଃ। ॐ ବରୁଣାଦି ପଞ୍ଚଭ୍ୟୋ ପାଦାସନମଦ୍ଭୁତಂ ସ୍ୱାହା। ଗନ୍ଧନ ପୁଷ୍ପଂ ଧୂପଦୀପାର୍ପଣାର୍ଥେ ସର୍ବ। ॐ ସହସ୍ରାକ୍ଷं ଶତଧାରं ଋଷିଭିः ପାବନମୃतं ତେନ ସ୍ୱାମି ପାପମାନାଂ ଭଗବତେ।
ପୁଷ୍ପାଙ୍ଗୌଷଧୂପଦୀପାସନାତେ ସର୍ବନାଥେ ପୁଷ୍ପାଙ୍ଗ ପୂର୍ବପ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବନାଥ ସ୍ୱପରିବାରାୟ ନମୋ ନମଃ। ଗଣେଶସ୍ୟ ସମ୍ମୁଖ ପାର୍ଶ୍ୱେ ଭାଗବତାପ ପୂଜେ। ଓମ୍ ଆକୃଷ୍ଟତି ମନ୍ତ୍ରସ୍ୟ ହିରଣ୍ୟକଶ୍ୟପ ଋଷି ଅନୁଷ୍ଠ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ବର୍ଷା କି ଭଳିଆ ହେଲାଣି। ତ ଏପଟେ ଦେଖିପାରୁଥିବେ ବର୍ଷା, ହଠାତ୍ କିଭଳିଆ ବର୍ଷା ଆସିଗଲା।
ନାରୀ କହନ୍ତି ମାତୃହରା ନନ୍ଦନ କ୍ଷୀରଦାନ ଦେଲେ ସୌଭାଗ୍ୟ। କିଏ ମାତା ପିତା କିଏ ବୁଝି ତୁ କହିବୁ ବୋଲି ପଠାଇ ନନ୍ଦନ। ବିଳମ୍ବ ହେବାର ଦେଖିଣ ଫକୀର ପଥ ମଧ୍ୟକୁ ସେ ଗଲେ। ମର୍ଦ ଗାଦି ଚଳି ସନ୍ଧ୍ୟା ହୋଇଲାଣି ରାଗରେ ଗର୍ଜନ କଲେ। କେଉଁ ବାକୁଡ଼ାର ଏତେ ସାହସ ହେଲେ ବସେ ମୋର କୁମର। ହସ୍ତେ ଧନରତ୍ନ ଦେଖି ସେ ପୁତ୍ରର କ୍ରୋଧେ ହେଲେ ଦର ଦର। ସବୁ କଥା ଶୁଣି ପୁତ୍ରର ମୁଖରୁ କହିଲେ ଶୁଣରେ ବାବୁ, ରାଜାଙ୍କ ସଙ୍ଗରେ ରାଜପୁର ଗଲେ ଏପରି ତାଙ୍କୁ କହିବୁ। ଗଜେନ୍ଦ୍ର ମୋ ପିତା ପଦ୍ମାବତୀ ମାତା ଅମାନ୍ୟ କରିଣ ବୀର। ତେଣୁ କରି ମୋତେ ଷଷ୍ଠୀ ପୂଜା ଦିନ ପ୍ରାଣ ହରାଇ ସତର। ସୁନା ସିନ୍ଧୁକରେ ହରିଣ ବିହର ଶ୍ମଶାନେ ପୋତିଲେ ନେଇ। ପାଳିତ ପିତାମହ ଫକୀର ଗୋସାଇଁ ବଞ୍ଚାଇଲେ ମୋତେ ସେହି। ଇତି ଶ୍ରୀ ଭବିଷ୍ୟ ପ୍ରଣତ। ଓମ୍ ତତ୍ସତ୍, ଓମ୍ ତତ୍ସତ୍। ଓମ୍ ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ଜ୍ଞାନାୟ ସ୍ୱାହା, ସ୍ୱାହା, ପ୍ରାଣାୟ ସ୍ୱାହା। ଓମ୍ ତତ୍ସତ୍ ବାସୁଦେବାୟ ବ୍ରହ୍ମଦେବ ପ୍ରଚୋଦୟାत्।
ଏପଟେ ଆମର ଭୋଗ ହାଣ୍ଡି।
ସବୁ ଜାଣିଛନ୍ତି? ଖାଲି ପ୍ରଣାମ କରିଦେବେ।
ବର୍ତ୍ତମାନ ବଡ଼ବାପା ଆସିଛନ୍ତି ମୁଣ୍ଡିଆ ମାରିବାକୁ।
ଏ ମୋରା ଖାଇବ ନା ତ? ହଁ, ଠାକୁର ପାନ।
ବଡ଼ ଭାଇ ନା ତୁମର ପାଳି।
ଛୁଆ ଭୋଗ ଖାଇବେ ବର୍ଷାରେ।
ଭୋଗ ଖାଇବେ, ଛୁଆଙ୍କୁ ଦିଆଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ପୂଜା ସରିଯାଇଛି। ତ ଦେଖିପାରୁଥିବେ, ପୂଜା ଆମର ସରିଯାଇଛି। ତ ପୂଜା ସରୁ ସରୁ ବର୍ଷା କିଭଳି ହେଉଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ବର୍ଷା କେଉଁ ଭଳିଆ ହେଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି ବର୍ଷା।
କାହାକୁ ଦେଖୁଛି?
ଦେଖନ୍ତୁ କିଭଳିଆ ବର୍ଷା ହେଉଛି ଆମ ପଟେ।
ଭିଡ଼ିଓ କରୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏପଟେ କୁଆପଥର ବର୍ଷା ହେଉଛି। ଫ୍ରେଣ୍ଡସ୍, କାହା କାହା ପଟେ ଏମିତିକା ବର୍ଷା ହେଉଛି, ନିହାତି କମେଣ୍ଟ କରି ଜଣାଇବେ।
କାହା ପଟେ କୁଆପଥର ପଡ଼ୁଛି, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନନା ପୂଜା ସାରି ବାହାରିଲେ ଘରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଛାଡ଼ିଥିବାରୁ ବର୍ତ୍ତମାନ ଭୋଗ ବଣ୍ଟା ହେଉଛି। ତ ସବୁ ପିଲାମାନେ ଆସି ଭୋଗ ନେଉଛନ୍ତି, ଚାଲନ୍ତୁ ଦେଖିବା। ଗୋଟେ ବାକି ନେବ।
ଭୋଗ ଟିକେ ଦେ, ଆଉ କି ଆଣିବୁ? ମାମା ଦେଇକି ଭୋଗ ଖାଇଲା।
ଦାଦା, হয়।
ତ ଏପଟେ ଆମର ମାଉସୀ ବି ଆସିଛନ୍ତି। ତାକୁ ଲେଟ୍ରେ ମିଳିଛି କେକ୍। ଓଇ ଭାଇ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।